ଆସିଲା ସୁପ୍ରିମକୋର୍ଟ ରାୟ। ତିନୋଟି କୃଷି ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଲାଗୁ ହୋଇପାରିବନି କୃଷି ଆଇନ। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ଏନେଇ ହୋଇଛି ବ୍ୟାପକ ପ୍ରସ୍ତୁତି। ଆଜି ରାତିରେ ବିଭିନ୍ନ ଜିଲ୍ଲାକୁ ଯିବ ଟିକା ଗାଡ଼ି। ପ୍ରଥମ ପର୍ଯ୍ୟାୟରେ 4,08,000 ଡୋଜ୍ ପହଞ୍ଚିବାର ସୂଚନା ଦେଲେ ଏସ୍ସିଏସ୍। ଏଣିକି ବିବାହ ଉତ୍ସବରେ ହୋଇପାରିବ ପ୍ରସେସନ। ସର୍ତ୍ତମୂଳକ ଅନୁମତି ଦେଲେ ରାଜ୍ୟ ସରକାର। ବ୍ୟାଣ୍ଡପାର୍ଟି ସହ ରହିପାରିବେ 200 ବରଯାତ୍ରୀ। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା। ଏସ୍ଆଇଟିକୁ 2 ମାସ ସମୟ ଦେଲେ କୋର୍ଟ। ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏଥର ପେପରଲେସ୍ ହେବ ବଜେଟ୍ ଅଧିବେଶନ। 2021-22 ବର୍ଷ ପାଇଁ ଫେବୃଆରୀରେ ଆସିବ ଆର୍ଥିକ ବଜେଟ୍। ଛପାଯିବନି ଅର୍ଥନୀତିକ ସର୍ଭେ ରିପୋର୍ଟ। ଡିଜିଟାଲାଇଜେସନ ମାଧ୍ୟମରେ ସଂସଦକୁ ପଠାଯିବ ସଫ୍ଟ କପି। ଆଜି National Youth Day। Youth Parliament ଫେଷ୍ଟିଭାଲରେ ଯୁବବର୍ଗଙ୍କୁ ମୋଦିଙ୍କ ଉଦ୍ବୋଧନ। କହିଲେ, ଯୁବ ଶକ୍ତିର ବିକାଶ ହିଁ ରାଷ୍ଟ୍ରର ବିକାଶ। ଆର୍ମି ଚିଫ୍ ନରୱାଣେଙ୍କ ସୂଚନା, ଖାଲି ପୂର୍ବ ଲଦାଖ ନୁହେଁ, ଉତ୍ତରାଞ୍ଚଳରେ ମଧ୍ୟ ଆଲର୍ଟ ଅଛନ୍ତି ଭାରତୀୟ ସେନା। ପାକିସ୍ତାନ ଓ ଚୀନ ଆକ୍ରମଣ ଉପରେ ରହିଛି ନଜର। ସିଲଭର ସିଟି ପରେ ଏବେ ସ୍ମାର୍ଟ ସିଟି। ସୁନ୍ଦରପଦା କୈବଲ୍ୟ ନଗରରେ ମିଳିତ ଚଢ଼ାଉ। ନକଲି ଘିଅ ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ଠାବ। ସ୍ୱାଭିମାନ ଅଞ୍ଚଳ ମତ୍ସ୍ୟଜୀବୀଙ୍କ ପାଇଁ ବଢ଼ିଲା ନୂଆ ଆଶା। ଚିତ୍ରକୋଣ୍ଡା ଡ୍ୟାମ୍ରେ ଛଡ଼ାଗଲା 5 ଲକ୍ଷ ମାଛ ଯାଆଁଳ। ଭୁବନେଶ୍ୱର ପୁନେ ମଧ୍ୟରେ ଚଳାଚଳ କରିବ ଏୟାର ଏସିଆ ଫ୍ଲାଇଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ସେପଟେ ଝାରସୁଗୁଡ଼ାରୁ ମୁମ୍ବାଇ ବାଙ୍ଗାଲୋରକୁ ଉଡ଼ିଲା ବିମାନ।